ଇଏ ଦେଖନ୍ତୁ, ଟେଷ୍ଟି ଆଣ୍ଡ ହେଲ୍ଦି ସିମେଇ। ଜୋରିଆ ହେଲାଣି, କିନ୍ତୁ ଖାଇବାକୁ ସମୟ ନାହିଁ। ତ ଫାଇନାଲି ଆୱାର ଦହିବରା is ready. ତ ଜଲ୍ଦି ସେ ଠୁସିବା। Hello guys, good morning, welcome back to the channel. One second. ହଁ, ମୁଁ ସବୁ ଜିନିଷ ଥୋଇଦିଏ, ୟା ଭିତରେ ପଶିଗଲାଣି ଚାବିଟା। ଆରେ ରେ ରେ ରେ। Hello guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଭଲରେ ନାହିଁ କହିବାକୁ ଗଲେ। ଆଉ ଆଜି ପ୍ରିନ୍ସର ନେକ୍ସଟ ଏକ୍ଜାମ୍, ତ ମୁଁ ତାକୁ ସ୍କୁଲରେ ଛାଡ଼ିକି ଜଷ୍ଟ ଆସିଲି, ଫୁଲ କ୍ଷୀର ସବୁ ନେଇକି। ମୋ ମୁହଁରୁ ଦେଖିପାରୁଥିବେ, ମୁହଁଟା କେମିତି ଡଲ୍ ଡଲ୍ ଦେଖାଯାଉଛି। ରିଜନ୍ ହେଲା ମୁଁ କାଲି ରାତି ସାରା ଶୋଇନି। କ'ଣ ମୋର ହେଉଛି କେଜାଣି, ଏକ୍ଜାମ୍ର ପୂର୍ବ ଦିନ ମୋତେ ମାନେ ତା ଏକ୍ଜାମ୍ର ପୂର୍ବ ଦିନ ମୋତେ ନିଦ ହେଉନି। ମୁଁ ଖାଲି ଏଇ ଡରରେ ରହୁଛି କି ଯଦି କାଳେ ମୁଁ ଶୋଇପଡ଼ିଲି, ଯଦି ତା ଏକ୍ଜାମ୍ ମିସ୍ କରେଇଦେଲି, ସେଇ ସକାଶେ ମୋତେ ନିଦ ହିଁ ହେଉନି। ଆଉ ଗୋଟେ ରିଜନ୍ ହେଲା କାଲିଠୁ ହଜବେଣ୍ଡ ନାହାନ୍ତି, ସେ ଯାଇଛନ୍ତି ଗାଁକୁ। ତ ଯେଉଁଦିନ ସେ ରାତିରେ ଘରେ ରୁହନ୍ତିନି, ମୋତେ ଟିକେ ନିଦ ହୁଏନି। ଆଉ କାଲି ମୋର ସେଇ ଅବସ୍ଥା। କାଲି ସେ ଯାଇଛନ୍ତି ଗାଁକୁ, ତ ମା ପୁଅ ଦିନ ସାରା ରହିଲୁ, ପାଟିରେ ରହିଲୁ। ଆଉ ମୁଁ କାଲି ବ୍ଲଗ୍ ବି କିଛି ବନେଇନି, ବହୁତ ବ୍ୟସ୍ତ ରହିଗଲି। ଆଉ ଆଜି ଭାବିଲି ମର୍ଣ୍ଣିଂରୁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିବା। କାନର ଗୋଟେ କେଉଁଠି ଗୋଟେ ମୋର ବେଡ଼୍ରେ ପଡ଼ିଯାଇଛି, ତ ଆଉ ଗୋଟେ ଖୋଲିକି ପକେଇଦେଲି। ଆଉ ମୁହଁଟା ନା, ମୁଁ ରାତିରେ ଯେହେତୁ ଶୋଇନି, ମୁହଁଟା ଭାରି ଗୋଟେ ଶୁଖିଲା ଶୁଖିଲା ଦେଖାଯାଉଛି। ମୋତେ ସକାଳୁ ସକାଳୁ ନିଦ ଲାଗୁଛି, ମାନେ ଅବିକା ଜ୍ୱର ଜ୍ୱର ଭଳିଆ ଲାଗିଲାଣି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ସେୟାର କରୁଛି। ମୋର ଏମିତି କେବେ ହୁଏନି, କିନ୍ତୁ 2 ଦିନ ହେଲା ରାତିରେ ମୋତେ ଭୋକ ଲାଗୁଛି। ରାତି ଅଧରେ, ଲିଟରେଲି ରାତି ଅଧ ମାନେ 12ଟା, 1, 2ଟା ହେଲା ପରେ ମୋତେ ଭୋକ ଲାଗୁଛି। କାଲି ତ ରାତି 3ଟାରେ ଭୋକ ଲାଗିଲା। Can you imagine? ଏକରେ ରାତିରେ ନିଦ ହେଉନି, 3ଟା ହେଲାଣି ଭୋକ ଲାଗୁଛି। ପୁଣି ଗଲି କିଚେନକୁ ଗଲି ଆଉ ଆଣିକି ମୁଁ ଖାଇଲି ବି। ଯେଉଁ ଚିପ୍ସ ଟିକେ ଥିଲା ଖାଇଲି। ତାପରେ ଯେଉଁ ପୁରୀ ରାତିରେ କରିଥିଲି, ପୁରୀ ଖାଇଲି। ତ ରାତି 3ଟାରେ ଖାଇଛି, ଲିଟରେଲି ରାତି 3ଟାରେ ଖାଇକି ବି ଏବେ ମୋତେ ପୁଣି ସକାଳୁ ସକାଳୁ ଭୋକ ଲାଗୁଛି। କ'ଣ ପାଇଁ ମୋତେ ଏତେ ଭୋକ ଲାଗୁଛି କେଜାଣି? ଏବେ ବି ମୋତେ ଭୋକ ଲାଗୁଛି। ଚାହେଁ ମୁଁ ଜଲ୍ଦି ସେ କାମ ସାରେ, କାରଣ ପ୍ରିନ୍ସକୁ ପୁଣି ରିଟର୍ନ କରିବାର ଟାଇମ୍ ହେଇଯିବ, ପୁଣି ତାକୁ ନେଇଯିବାକୁ ପଡ଼ିବ। ତ ଘର ପୁରା ଓଳେଇକି ଗାଧା ପାଧା କରେ, ଠାକୁର ପୂଜା କରିକି ଜଲ୍ଦି ସେ ଫାର୍ଷ୍ଟ ବ୍ରେକଫାଷ୍ଟ ବନେଇବି, ଖାଇବି। ମୋତେ ଭୋକ ଲାଗିଲାଣି। ତ ବାସ୍ ସେଇଆ ହେଉଛି ଅପଡ଼େଟ୍। ତ ଯିବା, କାମ ଆରମ୍ଭ କରିବା। ଫାଇନାଲି ଗାଧା ପାଧା, ଠାକୁର ପୂଜା, ତା ସାଙ୍ଗକୁ ବ୍ରେକଫାଷ୍ଟ ତିଆରି ସବୁକିଛି ସରିସାରିଲାଣି। ତ ମୁଁ ଏବେ ଯିବି, ପ୍ରିନ୍ସକୁ ନେଇ ଆସିବି, ଟାଇମ୍ ହେଇଗଲାଣି। ତ ବ୍ରେକଫାଷ୍ଟରେ ମୁଁ ବନେଇଛି ସିମେଇ ଉପମା। କିଏ ଦେଖନ୍ତୁ, ଟେଷ୍ଟି ଆଣ୍ଡ ହେଲ୍ଦି ସିମେଇ ଉପମା। ଜୋରିଆ ହେଲାଣି, କିନ୍ତୁ ଖାଇବାକୁ ସମୟ ନାହିଁ। ତ ପ୍ରିନ୍ସକୁ ଯାଇକି ନେଇ ଆସିବା, ତାପରେ ବସିକି ଠୁସିବା। ଚାଲ, ଟାଇମ୍ ହେଇଗଲାଣି, ଡେରି ହେଇଯିବ ଯଦି ମୋ ପୁଅ କେଁ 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 କରିବ, ମାମା ଡେରି କାଇଁ କଲୁ? ଆଣ୍ଡ ଦେନ୍ ଏକ୍ଜାମ୍ରୁ ବାହାରିବ ନା, ଦେଖି ଦେଖି ଯଦି ଏକ୍ଜାମ୍ ଭଲ ହେଇଥିବ, ତାହେଲେ ଦେଖି ଦେଖି ଯେଉଁ ଖୁସିରେ ଦୌଡ଼ି ଦୌଡ଼ିକି ଆସେ ନା, that is priceless. So timely ଯିବା। ସୋ ଗାଇଜ୍, ପଳେଇ ଆସିଛୁ ସ୍କୁଲରୁ। ଆଉ ଏତେ ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ବନେଇଲି, ହେଲେ ମନ କରିଗଲା ଦହିବରା ଖାଇବାକୁ, ସେଇଟା ପୁଣି ମାର୍କେଟ ଦହିବରା।
ଦହିବରା।
ଆକ୍ଚୁଆଲି ଦିନେ ଦିନେ ମନ କରିଯାଏ, ଦିନେ ଦିନେ ଇଚ୍ଛା ହୁଏ ବାହାର ଅନହେଲ୍ଦି ଜଙ୍କ ଫୁଡ଼ ଖାଇବାକୁ। ତ ଆଜି ମନ, ଆକ୍ଚୁଆଲି ବାବା ନାହାନ୍ତି, ତ ଆମେ ମା ପୁଅ ମିଶିକି କରୁଛୁ ପାର୍ଟି କି ନାଇଁ? ତ ଦହିବରା ପାର୍ଟି କରୁଛୁ। ଆଉ ଆଜି ଏକ୍ଜାମ୍ କେମିତି ହେଲା?
ବହୁତ ବଢିଆ, ମାନେ ଇଜି ଇଜି ଆସୁଥିଲା ଭାଇ।
Because ତୁ ଲର୍ନ କରିଥିଲୁ, ସେଇଥିପାଇଁ ତୋତେ ଇଜି ଇଜି ଲାଗିଲା।
ସବୁ ଇଜି ଥିଲା।
ୟେସ୍, ଲର୍ନ କଲେ, ପାଠ ପଢ଼ିଲେ ସବୁ ଜିନିଷ ଇଜି ହିଁ ଲାଗିବ। ତ ବହୁତ ହି କ୍ରେଭିଂ ହେଲା, ମାନେ ଦହିବରା ଖାଇବାର ବହୁତ ହି ଇଚ୍ଛା ହେଲା। ତ ଫିଲହାଲ 2 ପ୍ୟାକେଟ୍ ଦହିବରା ନେଇ ଆସିଛୁ, ପ୍ରିନ୍ସର ଗୋଟେ, ମୋର ଗୋଟେ। ଜଲ୍ଦି ସେ ଆମେ ଖାଇ ପଡ଼ିବା, ଟୁଟ୍ ପଡ଼ିବା।
ଟୁଟି ପଡ଼ିବା, ତାପରେ ଗାଧେଇ
ଜଲ୍ଦି ଡ୍ରେସ୍ ଚେଞ୍ଜ କର। ଭୋକ ତ ମୋତେ ଅସମ୍ଭାଳ ଲାଗୁଛି। ତ କହିଲା ଟୁଟ୍ ପଡ଼ିକି ଖାଇଦେବା, ସେଇଟା ଥାଉ ନାସ୍ତା, ରାତିରେ ଖାଇବା କି ସନ୍ଧ୍ୟାରେ ଖାଇବା କି କେତେବେଳେ ଗୋଟେ ଖାଇବା। ଆଉ ଉପମା ବନେଇଥିଲି, ଚା ଟିକେ ବନେଇବା, କିନ୍ତୁ ପହିଲା ମୁଁ ଖାଇ, ମୋତେ ବହୁତ ଜୋର ଭୋକ ଲାଗିଲାଣି। Finally our ଦହିବରା is ready. ତ ଜଲ୍ଦି ସେ ଠୁସିବା, ଭୋକ କଲାଣି। ଆସିନି?
ନା, ବହୁତ ଦୂର ଦୂର।
Finally our ଦହିବରା is ready. ଆଉ ଏଇଟା ବହୁତ ହି ଟେମ୍ପଟିଂ ଲାଗୁଛି। ସୋ ଜଲ୍ଦି ସେ ଯିବା। ଆକ୍ଚୁଆଲି ଏଥିରେ ପାଣି ଅଧିକା ଅଛି, ଦହି ପାଣି ବହୁତ ଅଧିକା ଦିଅନ୍ତି, ଯେଉଁଟାକି ଭଲ ଲାଗେ ପିଇବାକୁ।
ମୁଁ ପିଇଲି ଦହି।
ତ ଜଲ୍ଦି ସେ ଯିବା ଆଉ ୟାକୁ ଫିନିଶ୍ଡ କରିବା।
ସୋ ଦିନେ ଦିନେ ଏମିତି ମନ ହେଇଯାଏ ଅନ୍ୟ କିଛି ଜିନିଷ ଖାଇବାକୁ ଆଉ ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ। ତ ନେଇ ଆସିଥିଲୁ ଆମେ ଦହିବରା। ଆଉ ଦହିବରାର କ୍ୱାଣ୍ଟିଟି ନା ବହୁତ ଅଧିକା ଥିଲା। ମାନେ ମୁଁ ଭାବିଥିଲି ଗୋଟେ ପ୍ଲେଟ୍ରେ ଆମେ ମା ପୁଅ ଖାଇପାରିବୁନି, କମ୍ ହେଇଯିବ, କିନ୍ତୁ 2 ପ୍ଲେଟ୍ ଆଣିଲି, କିନ୍ତୁ ବହୁତ ଅଧିକା ହେଇଗଲା। ତ ଖାଇଦେଲା ପରେ, ଯେହେତୁ କାଲି ରାତିରେ ଶୋଇନଥିଲୁ, ମା ପୁଅ ଶୋଇପଡ଼ିଲୁ। ଦିନ ସାରା ମୋ ଦେହଟା ବିଲକୁଲ ଭଲ ଲାଗୁନି, ମୋତେ ଜରୁଆ ଜରୁଆ ଲାଗିଲା ଆଉ ମୁଁ ଶୋଇପଡ଼ିଲି। ଆଉ ଏବେ ଟାଇମ୍ ଆସିକି ହେଲାଣି ସନ୍ଧ୍ୟା ସମୟ, ସନ୍ଧ୍ୟା ନୁହଁ, ଦ୍ୱିପହର ଟାଇମ୍ ହେଇଥିବ, ମାନେ 4ଟା ପାଖାପାଖି ହେଇଥିବ। ବହୁତ ଦିନ ହେଲା ମୁଁ ହେୟାର୍ ଅଏଲ୍ ମସାଜ କରିନଥିଲି, ମାନେ ଅଏଲ୍ ଲଗେଇ ନଥିଲି ମୁଣ୍ଡରେ। ବୋଧହୁଏ ଏଇ ଘରକୁ ଆସିଲା ପରଠୁ ଆଉ ମୁଁ ଅଏଲ୍ ବେଶୀ ଲଗାଉନି, କାରଣ ମୁଁ ଆଗରୁ ମୋ ହେୟାର୍ଟା ବହୁତ ଡ୍ରାଏ ରହୁଥିଲା, ଯାହାଦ୍ୱାରା କି ମୋତେ ଅଏଲ୍ ନିହାତି ଲଗେଇବାକୁ ପଡ଼ୁଥିଲା। କିନ୍ତୁ ଏବେ ନା ମୋ ହେୟାର୍ଟା ଏତେ ଡ୍ରାଏ ବି ରହୁନି, ସେଇଥିପାଇଁ ମୁଁ ଅଏଲ୍ ଲଗେଇବା ଭୁଲି ହିଁ ଯାଉଛି। ତ ବାସ୍ ଆଜି ଭାବିଲି ଆଜି ଟିକେ ଅଏଲ୍ କରିବା, ଅଏଲ୍ ମସାଜ କରିବା। ବହୁତ ଚୁଟି ଝଡ଼ୁଛି, ତ ଟିକେ ଅଏଲ୍ ମସାଜ କରିଦେବା। ଅଏଲ୍ ମସାଜ ଏକା କରିଦେଲି। ଆଉ ସକାଳୁ ଲିଟରାଲି ଦେଖନ୍ତୁ, ଯେହେତୁ ମୋ ଦେହ ଭଲ ନଥିଲା, ମୁଁ ଶୋଇଥିଲି, ସବୁ ବାସନ ଏଠି ପଡ଼ିଛି। ଖାଇ ଖାଇକି ପକେଇ ଚାଲିଲୁ, ବାସନ ସବୁତକ ପଡ଼ିଛି। ଆଉ ସକାଳେ ଯେଉଁ ସିମେଇ ଉପମା କରିଥିଲି, ସେଇଟା ଆମେ ଦ୍ୱିପହରେ ଖାଇ ଦେଇଛୁ। ଭାତ ଆଉ ରୋଷେଇ ହେଇନି। ଇମାଜିନ୍ କରନ୍ତୁ, ଆଜି ଗୋଟେ ଦିନ ଯେଉଁଟାକି ଭାତ ରୋଷେଇ ହେଲାନି, ମା ପୁଅ ଆମେ ଏମିତି ଜଳଖିଆ ଖାଇକି ରହିଗଲୁ। ତ ସବୁତକ ବାସନକୁ ପହିଲା ଧୁଆଧୁଇ କରିଦେବା, କାରଣ କିଚେନ୍ଟା ସଫା ରହିଲେ ହିଁ ଭଲ ଲାଗେ, ଅଡ଼ୁଆ ତୁଟିଯିବ ଜଲ୍ଦି ସେ। ଏଠି ଦେଖନ୍ତୁ, କିଚେନ୍ ପୁରା କ୍ଲିନ୍ ହେଇଗଲା। ବାସନକୁସନ ବି ସଫା କରିଦେଲି, ଗ୍ୟାସ୍ ବି ସଫା କରିଦେଲି, ସବୁକିଛି କ୍ଲିନ୍ ହେଇଗଲା। ଏବେ ଆମେ ବାହାରିବୁ ମା ପୁଅ ଯିବାକୁ ପାର୍କ, କାରଣ ଟିକେ ବାହାରେ ଯାଇକି ବୁଲିକି ଆସିଲେ ମୁଣ୍ଡଟା ଫ୍ରେଶ୍ ଲାଗିବ, ଭଲ ଲାଗିବ। ଯାହା ଦେହ ପା ଖରାପ ଥିଲା ଭଲ ଲାଗିବ।
ଫାଇନାଲି ଟାୟାରିଂ ଡେ ପରେ ଏବେ ଆମେ ମା ପୁଅ ବାହାରି ଯାଇଛୁ ଟିକେ ପାର୍କ ଯିବାକୁ। ବାହାରକୁ ଗଲେ, ବୁଲିକି ଆସିଲେ ଟିକେ ଭଲ ଲାଗିବ। ଯେହେତୁ ରାତିରେ ଶୁଆଇ ନଥିଲା ନା, ତ ଦିନ ସାରା ପୁରା ଜ୍ୱର ଜ୍ୱରର ଫିଲିଙ୍ଗ ଆସିଲା। ଦୁଇ ଜଣ ଯାକ ପ୍ରାୟ ଶୋଇଛୁ। ଆଉ ଆଜି ଗୋଟେ ଦିନ ଆମେ ଭାତ ଖାଇନୁ। ହୁଏ ଏମିତି, ଆମେ ମା ପୁଅର ଚଳିଯାଏ। ତ ଭାତ ଖାଇନୁ, ଯାହା ଜଳଖିଆ ଖାଇକି ରହିଛୁ। ଆଉ ହଜବେଣ୍ଡ ଆସିବେ ଏବେ, ଆସିକି ପହଞ୍ଚିବେ ରାତି ସୁଦ୍ଧା। ତ ପୁଣି ମୋତେ ଡିନରର ପ୍ରିପାରେସନ୍ କରିବାର ଅଛି, କିନ୍ତୁ ତା ପୂର୍ବରୁ ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସିବା। ଟିକେ ବୁଲାବୁଲି କରିକି ଆସିଲେ, ଟିକେ ବାହାରର ହବା ଖାଇକି ଆସିଲେ ଭଲ ଲାଗିବ। ତ ଚାଲନ୍ତୁ ଯିବା ସମସ୍ତେ ଯାକ। କିଏ ସମସ୍ତେ? ଆପଣମାନେ ସମସ୍ତେ, ମୁଁ ବି ସମସ୍ତେ, ସମସ୍ତେ ଯିବା। ଚାଲ ଚଲ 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 ଚଲ। Where is the ଚାବି? Where is the ଚାବି? Where is the ଚାବି? ପଢ଼ା ପ୍ରିନ୍ସୁ ପୁରା ଉତାବଲା ହେଇଗଲାଣି। ଯାଉଛି, ଯାଉଛି, ଯାଉଛି।
ଆକ୍ଚୁଆଲି ୱାନ୍ ୱିକ୍ ହେଇଯିବ ମୁଁ ପାର୍କକୁ ଜମା ଆସୁନଥିଲି, କାରଣ ବର୍ଷା ପାଣି ଲାଗିକି ରହିଥିଲା। ସେଇଥିପାଇଁ ଆସିବାକୁ ଜମାରୁ ଇଚ୍ଛା ହେଉନଥିଲା। ତ ଭାବିଲି ଟିକେ ବୁଲିକି ଆସିଲେ ଭଲ ଲାଗିବ, ମନଟା ଫ୍ରେଶ୍ ଲାଗିବ। ଘରେ ରହି ରହି କାଳେ ବିରକ୍ତ ଲାଗୁଛି, ଭଲ ଲାଗୁନି, ତ ପାର୍କକୁ ପଳେଇଗଲୁ। ଆଉ ପାର୍କରୁ ଆସିଲା ପରେ ପୁଣି ମାର୍କେଟ ଯାଇଥିଲୁ, କାରଣ ପ୍ରିନ୍ସୁର ଫରମାଇଶ କିଛି ଥିଲା ଆଣିବାର। ଆଉ ଇଏ ଦେଖନ୍ତୁ, ମୋତେ ଚୁନା ଲଗେଇଲା। ବାବା ନାହାନ୍ତି ମାନେ ଫାଇଦା ଉଠେଇଲା, ମୋତେ ଚୁନା ଲଗେଇଲା। ତାର କ'ଣ ଗୋଟେ ଖେଳନା କିଣିବାର ଥିଲା, ସେ କିଣିଦେଲା। ଆସିଗଲା ପରେ ଷ୍ଟ୍ରଗଲିଂ ଲାଇଫ୍ ଷ୍ଟାର୍ଟ ହେଇଗଲା। ମାନେ ରୋଷେଇ ବି କରିବାର ଥାଏ, ଡିନର୍ ବି ବନେଇବାର ଥାଏ, ତା ସାଙ୍ଗକୁ ପିଲାର ପାଠ ବି ଥାଏ, କାରଣ ଏକ୍ଜାମ୍ ଲାଗି ରହୁଛି। ମୁଁ ଯଦି କଣ୍ଟିନ୍ୟୁଅସଲି ତା ପାଖରେ ବସିବି, ତାହେଲେ ଡିନର୍ ଟାଇମଲି ବନିପାରିବନି, କିନ୍ତୁ ଯଦି ମୁଁ ଡିନର୍ ପାଖକୁ ପଳେଇ ଆସିବି, ତାହେଲେ ତା ପାଠଟା ବି କମ୍ପ୍ଲିଟ୍ ହେବନି ନା। ତ ସେଇ ସକାଶେ କିଛି କିଛି ମୁଁ ଏମିତି ହିଁ କରେ, ତାକୁ ନେଇ ଆସେ ଆଉ ଷ୍ଟ୍ରଗଲିଂ ଲାଇଫ୍ ଚାଲିଥାଏ। ଏଇଟା ମୁଁ ଅଲରେଡ଼ି ଷ୍ଟ୍ରଗଲ୍ କରେନି, ଏମିତି ବହୁତ ଗୁଡ଼ାଏ ମମି ଏମିତି ଷ୍ଟ୍ରଗଲ୍ କରନ୍ତି, I no. ତ ଏମିତି ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି, ଏକ୍ଜାମ୍ ଲାଇଫ୍। ଏଠି ଡିନର୍ ବନିଗଲା, ପନିର ତରକାରୀ ଆଉ ପରଟା ଥିଲା ଡିନର୍ରେ ଆଜି।
ସୋ ଗାଇସ୍, ରାତିରେ ହେଇଥିଲା କ'ଣ? ପ୍ରିନ୍ସୁର ପସନ୍ଦିଦା ପନିର ହେଇଥିଲା। ପୁଲାଉ କେତେବେଳେ ହେଲା? ପନିର ହେଇଥିଲା, ପନିର ହେଇଥିଲା। ଆଉ ଆଜି ସାର୍ ବି ଆସିକି ଗାଁରୁ ପହଞ୍ଚିଗଲେ। ଆଉ ଆସିକି ପହଞ୍ଚିକି ଆମେ କେବେ ବାବା ନଥିଲା ବେଳେ ପାର୍ଟି ବନେଇଦେଲେ ନା। ହଁ, ମା ପୁଅର ଜବରଦସ୍ତ ପାର୍ଟି ହେଲା ଆଜି। ଆଉ ସାର୍ ଆସିକି ଆଜି ପହଞ୍ଚିଗଲେ। ତ ସାର୍ ମୁଡ଼ରେ ନାହାନ୍ତି, ସେ ତାଙ୍କ ମୋବାଇଲରେ ଘୁସି ସାରିଛନ୍ତି। ତ ଏଇ ବ୍ଲଗ୍ଟାକୁ ଏଠି ଏଣ୍ଡ କରିବା। ଦେଖା ହବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।